ହେଲେ ମେୟର ପଦବୀକୁ ନେଇ ଏବେ ଲାଗି ରହିଛି ଟେନସନ୍। ନିର୍ବାଚନରେ ବିଜେପି ଜିତିଛି 89 ଆସନ, ଶିବସେନା ସିନ୍ଦେ ଗୋଷ୍ଠୀ ଜିତିଛନ୍ତି 29 ଆସନ। ହେଲେ ମେୟର ଆସନ ପାଇଁ ଦାବି କରୁଛନ୍ତି ଏକନାଥ ସିନ୍ଦେ। ମେୟର ଆସନ ଅଢ଼େଇ ବର୍ଷ ଭାଗ କରିବାକୁ ଦାବି କରୁଛନ୍ତି ଏକନାଥ ସିନ୍ଦେ। ଏହା ସହିତ ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ଦାବି କରୁଛନ୍ତି ସିନ୍ଦେ। କିଏ ଅଢ଼େଇ ବର୍ଷରେ ଶାସନ କରିବ? ଏକନାଥ ସିନ୍ଦେ ନିଜର ଗୋଷ୍ଠୀଙ୍କୁ ନେଇ ଏକ ରିସୋର୍ଟରେ ରହିଛନ୍ତି, ଅଢ଼େଇ ବର୍ଷ ଶାସନ ପାଇଁ ଦାବି କରୁଛନ୍ତି। ତା ସହିତ କେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ଏହି ରିସୋର୍ଟ ପଲିଟିକ୍ସ ପୁଣି ଫେରିଛି ଆମେ କହିପାରିବା, କାରଣ ପୂର୍ବରୁ ମଧ୍ୟ ଏଇଭଳି ଭାବରେ ମହାରାଷ୍ଟ୍ରରେ ରିସୋର୍ଟ ପଲିଟିକ୍ସ ଦେଖିବାକୁ ମିଳିଥିଲା। ନିଜ ନିଜ ସମର୍ଥକମାନଙ୍କୁ ନେଇ ହୋଟେଲରେ ରହିଥିଲେ। ହୋଟେଲରେ କିଏ କାହାକୁ ସମର୍ଥନ କରିବ, ଯେମିତି ଗୋଟିଏ ବି ମେମ୍ବର କମି ନ ଯାଆନ୍ତୁ, ସେଥିପାଇଁ ସମସ୍ତେ ନିଜ ନିଜର ସମର୍ଥକଙ୍କୁ ନେଇ ହୋଟେଲରେ ରହିଥିଲେ, ଛକାପଞ୍ଝା ଲାଗି ରହିଥିଲା। କିନ୍ତୁ ଆ ଭିତରେ ଯେଉଁ 8 ଜଣ ରହିଛନ୍ତି ମେୟର, ସେମାନଙ୍କୁ କେଉଁ ଆଡ଼େ ତାଙ୍କ ନିଷ୍ପତ୍ତି ରହୁଛି ତାହା ମଧ୍ୟ ସମସ୍ତଙ୍କର ନଜର ରହୁଛି। ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ପଦବୀ ମଧ୍ୟ ସିନ୍ଦେ ଆ ଭିତରେ ଦାବି କରୁଛନ୍ତି। ତେଣୁ ନିର୍ବାଚନରେ ମହାୟୁତି ଜିତିଛି, ହେଲେ ମେୟର ପଦବୀକୁ ନେଇ ଏବେ ବି ଟେନସନ୍ ଲାଗି ରହିଛି। କିଏ ମେୟର ପଦବୀକୁ ନିଜ ପାଖରେ ରଖିପାରିବ? ନିର୍ବାଚନରେ ବିଜେପି 89ଟି ଆସନ ପାଇଛି, ଏହା ସହିତ ଶିବସେନାର ସିନ୍ଦେ ଗୋଷ୍ଠୀ 29ଟି ଆସନ ପାଇଛନ୍ତି। ହେଲେ ମେୟର ଆସନ ପାଇଁ ଦାବି କରୁଛନ୍ତି ଏକନାଥ ସିନ୍ଦେ। ତେବେ ମେୟର ଆସନ ଅଢ଼େଇ ବର୍ଷ ଏବଂ ଅଢ଼େଇ ବର୍ଷ ଭରି ଭାଗ କରିବାକୁ ଏକନାଥ ସିନ୍ଦେ ଅଡ଼ି ବସିଛନ୍ତି। ତେବେ ମହାନଗର ଯଦି ଆମେ ବୃହନ୍ନଗର ମୁମ୍ବାଇର ଯଦି ମହାଗଣିତ ଆମେ ମ୍ୟାଜିକ୍ ନମ୍ବର ଉପରେ ନଜର ପକାଇବା, ତେବେ ମୋଟ ୱାର୍ଡ ହେଉଛି 227। ତା ଭିତରୁ ଶିବସେନା ମହାରାଷ୍ଟ୍ର ନବନିର୍ମାଣ ସଂଗଠନକୁ ଯଦି ଆମେ ଦେଖିବା, ତାକୁ ହାତରେ ରଖି ତା ସହିତ ସମୁଦାୟ 29ଟି ଆସନ ଦଖଲ କରିପାରିଛି ଶିବସେନା ବା ସିନ୍ଦେ ଗୋଷ୍ଠୀ। କିନ୍ତୁ ବିଜେପି ଏଠି ବାଜିମାତ କରି 89ଟି ଆସନ ଦଖଲ କରିଛି। କିନ୍ତୁ ସିନ୍ଦେ ଏଠି ଅଜବ ଯୁକ୍ତି ରଖୁଛନ୍ତି ଏବଂ ନିଜର ସମର୍ଥକଙ୍କୁ ନେଇ ଗୋଟିଏ ରିସୋର୍ଟରେ ରହିଛନ୍ତି ଏବଂ ଅଢ଼େଇ ବର୍ଷ ଅଢ଼େଇ ବର୍ଷ ମେୟର ପଦ ପାଇଁ ମଧ୍ୟ ଦାବି କରୁଛନ୍ତି।
ହୋଇଛି ଯେ ମିଠା ଗଦା ହୋଇଛି ପାଖରେ, କିନ୍ତୁ ଖାଇ ହେଉନାହିଁ, କାରଣ ବର୍ତ୍ତମାନ ଛାୟା ଯୁଦ୍ଧ ଚାଲିଛି କହିଲେ ଭୁଲ ହେବ ନାହିଁ। ଏବଂ ବଡ଼ କଥା ହେଉଛି କଣ୍ଟା ଅଟକିଛି ମେୟର ପଦକୁ ନେଇ। ଆମେ ଟିକେ ଗଣିତ ବୁଝିବାକୁ ଚେଷ୍ଟା କରିବା। ତା ପରବର୍ତ୍ତୀ ସମୟରେ କ'ଣ ସବୁ ଅଡ଼ୁଆ ରହିଛି, କାହିଁକି ବର୍ତ୍ତମାନ ମହାରାଷ୍ଟ୍ର ରାଜନୈତିକ ଯୁଦ୍ଧ ଆରମ୍ଭ ହୋଇସାରିଛି, ଅର୍ଥ ମ୍ୟାଜିକ୍ ନମ୍ବର ମେଣ୍ଟ ପାଖରେ ଥାଇ ମଧ୍ୟ, ମହାୟୁତି ପାଖରେ ଥାଇ ମଧ୍ୟ କାହିଁକି ଗୋଟେ ଚର୍ଚ୍ଚା ହେଉଛି, କାହିଁକି ଗୋଟେ ରହୁଛି, ଗୋଟେ ଭୟ ରହୁଛି ଯେ ମେୟର ପଦ 50-50 କାହିଁକି କରାଯିବ, କାହିଁକି ଗୋଟେ ଶିବସେନା ବା ସିନ୍ଧେ ଗୋଷ୍ଠୀ ଶିବସେନାକୁ ଭାଙ୍ଗିବା ପାଇଁ ଗୋଟେ ଚକ୍ରାନ୍ତ କରାଯାଉଥିବା ଅଭିଯୋଗ ଆସିବ, ତାହା ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ, ଯଦି ଗଣିତକୁ ଆମେ ଦେଖିବାକୁ ଚାହିଁବା ତାହେଲେ ମୋଟ ୱାର୍ଡ ହେଉଛି ଦୁଇ, ପୁରା ଗଣିତ ହେଉଛି ମହାନଗର ବୃହନ ମୁମ୍ବାଇ ଯେଉଁ ମହାନଗର ନିଗମ ଯେଉଁ ଫଳାଫଳ ବାହାରିଛି, ମୋଟ ୱାର୍ଡ ହେଉଛି 227 ଏବଂ ଏ 227ରେ ଯଦି କଥା କହିବା ତାହେଲେ ମ୍ୟାଜିକ୍ ନମ୍ବର ହେଉଛି 114 ଏବଂ ଏ 114 ମହାୟୁତି ପାଖରେ ବା ବିଜେପି ଏବଂ ଶିବସେନା ସିନ୍ଧେ ଯେଉଁ ମିଳିତ ଭାବେ ନିର୍ବାଚନ ଲଢ଼ିଛନ୍ତି ତାଙ୍କ ପାଖରେ ରହିଛି, ଅର୍ଥାତ୍ 118 ରହିଛି। କାରଣ ବିଜେପି ଏକାକୀ ସଂଖ୍ୟାଗରିଷ୍ଠ ଭାବେ ଯଦି କଥା କହିବା ତାହେଲେ 89ଟି ଆସନରେ ବିଜୟ ଲାଭ କରିଛି ବିଜେପି ଏବଂ ଶିବସେନା ଯଦି କଥା କହିବା ତାହେଲେ 29ଟି ଆସନ ଯାଇଛି ଶିବସେନା ପାଖକୁ ଯାଇଛି ଏବଂ ବିଜେପି ଏବଂ ଶିବସେନା ସିନ୍ଧେ ଗୋଷ୍ଠୀଙ୍କୁ ମିଶାଇଲେ ମୋଟ 118 ଦରକାର, କିନ୍ତୁ ମ୍ୟାଜିକ୍ ନମ୍ବର 114। ଅର୍ଥ ଏଇଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ବିଜେପି ଏବଂ ସିନ୍ଧେ ଶିବସେନା ବିଏମ୍ସିକୁ ଦଖଲ କରିବା ବା ଏକ ପ୍ରକାର ସ୍ପଷ୍ଟତା ରହିଆସିଛି। କିନ୍ତୁ ପରବର୍ତ୍ତୀ ପଏଣ୍ଟକୁ ଆମେ ଦେଖିବା, ଯେଉଁ ବିରୋଧୀଙ୍କ କଥା କହିବା ତାହେଲେ ଯେଉଁ ବୃହନ ମୁମ୍ବାଇ ମହାନଗର ଗଣିତରେ ଯଦି ଆମେ ଶିବସେନା ୟୁବିଟି ବା ଉଦ୍ଧବଙ୍କର ଶିବସେନାକୁ ଯଦି ଆମେ କହିବା ତାହେଲେ 65 ରହିଛି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ପାଖରେ 6ଟି ଆସନ, ଏନ୍ସିପି ପାଖରେ 1, କଂଗ୍ରେସ 24ଟି, AIMIM ପାଖରେ 8ଟି, ସମାଜବାଦୀ ପାର୍ଟି ପାଖରେ 2ଟି। ଏ ଯଦି ଟୋଟାଲ ସବୁଗୁଡ଼ିକୁ ମିଶାଇ ଦିଆଯାଏ ତାହେଲେ ମୋଟ ହେଉଛି 106 ଏବଂ ମେୟର ପଦବୀ ପାଇଁ ଦରକାର ମାତ୍ର 8ଟି ଆସନ। ଅର୍ଥ ଏଇଠି ଦେଖନ୍ତୁ, ଏଇଠି ଆସିଲା କନଫ୍ଲିକ୍ଟ ଯେ ପ୍ରକୃତରେ ଯେ ମେୟର ପାଇଁ ଯେଉଁଭଳି ଭାବରେ ମେୟର ପଦ ବର୍ତ୍ତମାନ ସିନ୍ଧେ ଗୋଷ୍ଠୀ ଦାବି କରୁଛନ୍ତି, ବଡ଼ କଥା ହେଲା ଯେ 50-50 ଫର୍ମୁଲାରେ ବର୍ତ୍ତମାନ ସିନ୍ଧେ ଗୋଷ୍ଠୀ ଦାବି କରୁଛନ୍ତି, କଣ୍ଟା ଅଟକିଛି ସିନ୍ଧେଙ୍କ ପାଖରେ। ଅର୍ଥ ଯଦି କଥା କହିବା ତାହେଲେ ଏଇଠି ମେୟର ପଦ ଚାହୁଁଛନ୍ତି ସିନ୍ଧେ। ଅର୍ଥ କିଛି ପଏଣ୍ଟ ଆମେ ଦେଖାଇବାକୁ ଚାହିଁବା ଯେ ମେୟର ପଦବୀକୁ ସେୟାର କରାଯାଉ ବୋଲି କହିଛନ୍ତି ଏକନାଥ ସିନ୍ଧେ। ଏଇଥିପାଇଁ କହିଛନ୍ତି, ସେ ଗୋଟେ କ୍ଲଜ୍ ରଖିଛନ୍ତି, ଯାହା ଜାତୀୟ ଗଣମାଧ୍ୟମରେ କୁହାଯାଉଛି ଯେ ଆସନ୍ତା 23 ତାରିଖରେ ଯଦି କଥା କହିବା, ତାହେଲେ 23 ଜାନୁଆରୀ 2026ରେ 100 ବର୍ଷ ପୂର୍ତ୍ତି ହେଉଛି ବାଲାସାହେବ ଠାକରେଙ୍କର। ଏହି ସମୟରେ ଜନ୍ମ ବାର୍ଷିକ ଉତ୍ସବରେ ତାଙ୍କୁ ଉତ୍ସର୍ଗ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏକନାଥ ସିନ୍ଧେ ଗୋଷ୍ଠୀ କହୁଛନ୍ତି ଯେ ମେୟର ପଦବୀକୁ ଆମକୁ ଦିଆଯାଉ। ଆଉ ଯଦି ମେୟର ପଦବୀ ଦିଆଯାଏ, ତାହେଲେ ହୁଏତ ଉଦ୍ଧବ ଠାକରେଙ୍କ ରାଜନୈତିକ ଗୋଷ୍ଠୀଙ୍କୁ ମଧ୍ୟ ଏକ ଶକ୍ତ ଜାବୁଡ଼ା ବୋଲି ସେମାନେ ଦାବି କରୁଛନ୍ତି, ଯେଉଁଥିପାଇଁ ମେୟର ପଦବୀକୁ ଆମକୁ ସେୟାରିଂ କରାଯାଉ ବୋଲି ମଧ୍ୟ ଏକନାଥ ସିନ୍ଧେ ଦାବି କରୁଛନ୍ତି। ଏବଂ ପ୍ରଥମ 2.5 ବର୍ଷ ଦିଆଯାଉ, ଅର୍ଥ ପ୍ରଥମ 2.5 ବର୍ଷ ମେୟର ପଦବୀ ତ ଦିଆଯିବ, ତା ସହିତ ପ୍ରଥମ 2.5 ବର୍ଷ ଆମକୁ ଦିଆଯାଉ ଏବଂ ପରବର୍ତ୍ତୀ 2.5 ବର୍ଷ ବିଜେପି ପାଖକୁ ଯାଉ, ଏକଥା ମଧ୍ୟ ଆଲୋଚନା ହେଉଛି। ବଡ଼ କଥା, ଯେଉଁଥିପାଇଁ ବର୍ତ୍ତମାନ ଏକନାଥ ସିନ୍ଧେ ହେଉଛନ୍ତି ବର୍ତ୍ତମାନ ଏ ଯେଉଁ ମେୟର ବା ନୂଆ ଗଠନ ପାଇଁ ଗୋଟେ କିଙ୍ଗ ମେକର ବୋଲି ମଧ୍ୟ କୁହାଯାଉଛି। ପ୍ରାୟ 74,000 କୋଟି ଟଙ୍କାର ବଜେଟ୍ ହେଉଛି ମୁମ୍ବାଇ ମହାନଗର ନିଗମ ପାଇଁ ଏବଂ ଗୁରୁତ୍ୱପୂର୍ଣ୍ଣ ଷ୍ଟାଣ୍ଡିଂ କମିଟି, ଅନେକ ଅର୍ଥ ନେଣଦେଣ ବା ଗୁଡ଼ାଏ ଷ୍ଟାଣ୍ଡିଂ କମିଟିରେ ଗୁରୁତ୍ୱପୂର୍ଣ୍ଣ ପଦବୀ, ଗୁରୁତ୍ୱପୂର୍ଣ୍ଣ ସଦସ୍ୟ ଦାବି କରୁଛନ୍ତି ଏବଂ ଷ୍ଟାଣ୍ଡିଂ କମିଟିର ଗୁରୁତ୍ୱପୂର୍ଣ୍ଣ ପଦବୀକୁ ଆମକୁ ଦିଆଯାଉ ବୋଲି ମଧ୍ୟ ଏକନାଥ ସିନ୍ଧେ ଦାବି କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, ଉଦ୍ଧବ ଠାକରେ କଥା କୁହନ୍ତୁ କିମ୍ବା
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲକ୍ଷ୍ମୀ, ଟିକେ ଅଟକାଉଛି ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ମେୟର ପଦକୁ ନେଇ ଏବେ ପୁଣି ଏକ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି? କାରଣ ଏଠି ରେସର୍ଟ ପଲିଟିକ୍ସ ପୁଣି ଆରମ୍ଭ ହେଲାଣି। ନିଜ ନିଜର ସମର୍ଥକଙ୍କୁ ନେଇ ରେସର୍ଟରେ ରଖାଯାଉଛି। ଏକନାଥ ସିନ୍ଧେ କମ୍ ଆସନ ପାଇଛନ୍ତି, କିନ୍ତୁ 2.5 ବର୍ଷିଆ ମେୟର ପଦ ଦାବି କରୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ଏକନାଥ ସିନ୍ଧେଙ୍କ ନେତୃତ୍ୱାଧୀନ ଯୋଉ ରହିଛି ଶିବସେନା, ସେମାନେ ଅଠାକାଠିରେ ପଡିଛନ୍ତି ଯେ ଗୋଟେ ପଟରେ ଶିବସେନା, ଏକନାଥ ସିନ୍ଧେଙ୍କର ଶିବସେନା ଚାହୁଁଛି ଏଇ ମେୟର ପଦବୀ, ଏଇଥିପାଇଁ ଚାହୁଁଛି ଯେ ଯଦି ସିଏ ତାକୁ ଏ ପଦବୀ ନ ମିଳୁଛି, ତାହେଲେ ଏକନାଥ ସିନ୍ଧେଙ୍କର ଯୋଉ ରାଜନୈତିକ ପତିଆରା ରହିଛି, ଯୋଉ ପ୍ରତିଷ୍ଠା ରହିଛି, ସେଇଟା କ୍ଷୁଣ୍ଣ ହବ। ଏଇଥିପାଇଁ କ୍ଷୁଣ୍ଣ ହବ ଯେ ସିଏ ଯୋଉ କ୍ଲେମ କରୁଛନ୍ତି ଯେ ବାଲ ଠାକରେଙ୍କର ଲିଗାସିର ସିଏ ହଉଛନ୍ତି ପ୍ରକୃତ ଉତ୍ତରାଧିକାରୀ ବା ତାଙ୍କ ସହିତ ବାଲ ଠାକରେଙ୍କର ପ୍ରିନ୍ସିପଲ୍ସ ରହିଛି। ତ ବର୍ତ୍ତମାନ ଯଦି ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର ମେୟର ତାଙ୍କ ପାଖରେ ନ ରହୁଛି, ତାହେଲେ ପ୍ରଥମ ଥର ପାଇଁ ଆମେ କହିବା ଦୀର୍ଘ 2 ଦଶନ୍ଧି ପରେ ଏଇଟା ବାଲ ଠାକରେଙ୍କର ଲିଗାସିକୁ ରିପ୍ରେଜେଣ୍ଟ କରୁଥିବା ଲୋକଙ୍କ ହାତରୁ ଚାଲିଯିବ। ତ ବର୍ତ୍ତମାନ ସେ ଚାହୁଁଛନ୍ତି ଯେନ ତେନ ପ୍ରକାର, ଯୋଉଭଳି ପୂର୍ବରୁ ସେ ଯେତେବେଳେ ଶିବସେନାକୁ ସ୍ପ୍ଲିଟ୍ କରିଥିଲେ, ସ୍ପ୍ଲିଟ୍ କରିକି କମ ଆସନ ଥାଇକିରି ବିଜେପି ତାଙ୍କୁ ଚିଫ ମିନିଷ୍ଟର ପଦବୀ ଦେଇଥିଲା, ସେ ବର୍ତ୍ତମାନ ଭାବୁଛନ୍ତି ବୋଧହୁଏ ସେଇଭଳିଆ ଗୋଟେ ସମୀକରଣ କରାଯାଇପାରେ। ତ ସେ ଦୃଷ୍ଟିରୁ ସେ ବର୍ତ୍ତମାନ ତାଙ୍କର ଗୋଟେ ଗୋଟି ଚାଳନା କରୁଛନ୍ତି ଯେ ପୂର୍ବ ଭଳି ସେ ଯେମିତି ମୁଖ୍ୟମନ୍ତ୍ରୀ ହେଇଥିଲେ, ଏଠି ସେମିତି ମଧ୍ୟ କମ ଆସନ ପାଇଥିଲେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ ଏ ପଦବୀ ଛାଡିବ। ପଦବୀ ଛାଡିଲେ ସିଏ ଯୋଉ ଶିବସେନା ଯୋଉ ରହିଛି, ଶିବସେନାର ଯୋଉ ସାରା ରାଜ୍ୟରେ ରହିଛନ୍ତି ସମର୍ଥକ ମାନେ ରହିଛନ୍ତି, ତାଙ୍କୁ ଖୁସି କରେଇ ପାରିବେ। ଯଦି ନ କରେଇ ପାରୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଡେପୁଟି ଚିଫ ମିନିଷ୍ଟର ବନିଥିବା ଏକନାଥ ସିନ୍ଧେ ପୁଣି ଏଠୁ ଯଦି ମାନେ ତାଙ୍କର ମେୟର ନ ହଉଛି, ତାହେଲେ ତାଙ୍କର ଯୋଉ ପଲିଟିକାଲ ଷ୍ଟେକ୍ ରହିଛି ତାଙ୍କର ନିଜସ୍ୱ ଏବଂ ତାଙ୍କ ପାର୍ଟିର, ସେଇଟା ମହାରାଷ୍ଟ୍ର ରାଜନୀତିରେ କ୍ଷୁଣ୍ଣ ହବ। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ଦେଖୁଛି ଯେ ଯଦି ବର୍ତ୍ତମାନ ସେଠି ଏକନାଥ ସିନ୍ଧେଙ୍କୁ ଏଠି ଛାଡି ଦିଆଯିବ, ତାହେଲେ ପ୍ରଥମ ଥର ପାଇଁ ଯୋଉ ସୁଯୋଗ ଆସିଛି ଏକାକୀ ଭାବରେ ବା ଗୋଟେ ଆପଣଙ୍କର ଏଲ୍ଡର ପାର୍ଟନର ହିସାବରେ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ, ଯୋଉଟାକୁ ମାନେ ଆମେ କୁହନ୍ତି ଦେଶର one of the most recognized, most dignified ଯୋଉଟାକ urban body, ସେଟା ହାତ ଛଡା ହେଇଯିବ। ଏବଂ ସେଠି ଗୋଟେ ଆମେ କହିପାରିବା ଯେ ତାଙ୍କର ଗୋଟେ ଏକନାଥ ସିନ୍ଧେଙ୍କର ଯୋଉ ପ୍ରେସର ଟାକ୍ଟିକ୍ସର ସେମାନେ ଶିକାର ହେଇଯିବେ। ତ ଏଇଭଳି ଜିନିଷଟା ହେଇଛି ଏବଂ ଆଟ the same time
ତେବେ ଏଠି ଆପଣଙ୍କୁ ଲାଗୁଛି ଯେ ବିଜେପି ଏକନାଥ ସିନ୍ଧେଙ୍କ ସହିତ କିଛି ଗୋଟେ ବୁଝାମଣା କରିପାରେ, କିଛି ଗୋଟେ ଆଲୋଚନାରୁ ଗୋଟେ ନିଷ୍କର୍ଷ ବାହାରିପାରେ, ନା ଏ ଟଣାଓଟରା ଆଉ ଟିକେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ?
ନାଇଁ, ଦେଖନ୍ତୁ, ଏଟା ଟିକେ ଲମ୍ବା ସମୟ ଲାଗିବ। ଏଇଥିପାଇଁ ଏକନାଥ ସିନ୍ଧେଙ୍କୁ ବିଜେପି କ୍ୟାମ୍ପ ବୁଝେଇବା ପାଇଁ ଚେଷ୍ଟା କରିବ ଯେ କୌଣସି ପ୍ରକାର ଏମିତି ଗୋଟେ ବୁଝେଇବାକୁ ଇମ୍ପ୍ରେସନ ଦବାକୁ ଚେଷ୍ଟା କରିବ ଯେ ବିଜେପିକୁ ଯଦି ମେୟର ପଦବୀ ମିଳୁଛି, ତ କିଭଳି ଭାବରେ ଆପଣ ଯୋଉ ବାଲ ଠାକରେଙ୍କର ଲିଗାସିକୁ ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା ଲୋକଙ୍କୁ ବୁଝେଇ ହବ। ସେଇ ନେଇକି ସେମାନେ ଗୋଟେ ଫର୍ମୁଲା କାଢିବେ। ତ କୌଣସି ନା କୌଣସି ପ୍ରକାର ତାଙ୍କୁ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କର ଦଳକୁ ଦିଆଯାଇପାରେ। ଯେମିତି ଲକ୍ଷ୍ମୀ ବୁଝଉଥିଲେ ଯେ କିଛି ଆପଣଙ୍କର ଯୋଉ ଇମ୍ପୋର୍ଟାଣ୍ଟ କମିଟି ଅଛି, ସେ କମିଟି ଗୁଡାକ ଆପଣଙ୍କର ରହିପାରେ। ଏକନାଥ ସିନ୍ଧେଙ୍କର ଯୋଉ ରହିଛନ୍ତି କର୍ପୋରେଟର୍ସ ରହିଛନ୍ତି ତାଙ୍କ ହାତରେ ରହିପାରେ। ତ ସେମିତି ଗୋଟେ ଫର୍ମୁଲା ସେମାନେ କାଢି ପାରନ୍ତି। କିନ୍ତୁ ଗୋଟେ କଥା କହିପାରିବା ଯେ ବର୍ତ୍ତମାନ ଏଇ ଯୋଉ ଦୁଇ ଜଣଙ୍କ ପାଇଁ, ଉଭୟ ଆପଣଙ୍କର ଏକନାଥ ସିନ୍ଧେଙ୍କ ଗ୍ରୁପ ପାଇଁ ଏବଂ ବିଜେପି ପାଇଁ ଏଇଟା ଗୋଟେ ବଡ କହିପାରିବା ଡିଫିକଲ୍ଟ ସିଚୁଏସନ ହେଇଛି, ଯୋଉଥିରୁ ସେମାନଙ୍କୁ ବାହାରିବା ପାଇଁ ବହୁତ କିଛି ବ୍ରେନ୍ କସରତ କରିବାକୁ ପଡିବ। ଯୋଉଭଳି ଭାବରେ ଅପରପକ୍ଷରେ ଉଦ୍ଧବ ଠାକରେ ଯୋଉଭଳି ଇମୋସନାଲ କାର୍ଡ ପ୍ଲେ କରୁଛନ୍ତି, ସିଧାସଳଖ ଆହ୍ୱାନ କରୁଛନ୍ତି ଏକନାଥ ସିନ୍ଧେଙ୍କର ଗ୍ରୁପକୁ ଯେ ତମେ ମାନେ ଛାଡିକିରି ଯାଇଥିଲ, ତମେ ମାନେ ଫେରି ଆସ, ତମେ ଯଦି ନ ଫେରିକିରି ଆସିବ ତାହେଲେ ବାଲାସାହେବ ଠାକରେଙ୍କ ଯୋଉ ଲିଗାସି ତମେ କ୍ଲେମ କରୁଛ ତମ ସହିତ ରହିବନି। ଏଇଟା ଗୋଟେ ବଡ ଶକ୍ତ ମାନେ କହିପାରିବା ଗୋଟେ ଇମୋସନାଲ ସଙ୍କଟରେ ପକେଇଛି ଏକନାଥ ସିନ୍ଧେଙ୍କର ମାନେ ଦଳକୁ, ଯାହା ଫଳରେ ସିଏ ତାଙ୍କର କର୍ପୋରେଟ ମାନେ ଯୋଉ ଇଲେକ୍ଟେଡ କର୍ପୋରେଟର୍ସ ମାନଙ୍କୁ ନେଇକରି ରଖିଛନ୍ତି, ରିସର୍ଟରେ ରଖିଛନ୍ତି, କାଳେ କୌଣସି ପ୍ରକାର, ଯେହେତୁ ଆପଣ ଦେଖନ୍ତୁ ସିଙ୍ଗଲ ହ୍ୟାଣ୍ଡେଡଲି 65 ପାଇଛନ୍ତି।
ନିଶ୍ଚିତ ଭାବରେ ଏହା ଉପରେ ଶ୍ରୀଯୁକ୍ତ ସାହୁ ଆମେ କହିପାରିବା ସମସ୍ତଙ୍କ ନଜର ମଧ୍ୟ ରହୁଛି, ଆଗକୁ ଏ ସଂଖ୍ୟା ଗଣିତ କେଉଁ ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର ରହିବ ଏବଂ ଏକନାଥ ସିନ୍ଧେଙ୍କର ଜିଦି ଏବଂ ବିଜେପି ସହିତ ତାଙ୍କର କୌଣସି ବୁଝାମଣା ହୋଇପାରୁଛି କି ନାହିଁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ।